ଆକ୍ଟିଂ ଡ୍ୟାନ୍ସ ଚାଲିଛି, କିନ୍ତୁ ବର୍ତ୍ତମାନ ପୁଣି ଥରେ ସମୟ ହେଇଛି ଫେରି ଆସିବା ଆମର ଡ୍ୟାନ୍ସ ଆଡ଼କୁ। ବର୍ତ୍ତମାନ ସୋଲୋ ପରଫର୍ମ କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ସୌମ୍ୟା ସୁମନ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ଚିକି ଚିକି ମୋର ଚିକିଣି ଗାଲ, ରଙ୍ଗବତୀ ରସବତୀ ଯାଇ ଫୁଲ। ହଁ, ଚିକି ଚିକି ମୋର ଚିକିଣି ଗାଲ, ରଙ୍ଗବତୀ ରସବତୀ ଯାଇ ଫୁଲ। ମୋ ଯାଇ ନବମ ଆରେ ଅଛି କଦମ, ମୋ ଯାଇ ନବମ ଆରେ ଅଛି କଦମ, କିଏ ଉଠେଇବ ଆସ ଚୁନରି ମୋର।
ଆମେ ରିମୋଟରେ ଉଠେଇ ଦବୁ ଚୁନରି ତୋର, ଆମ ଗାଁ ନା ଗାଲୁଆପୁର।
ଫିକର ମୋର ନଟି ନଟି, ମୋ ପାଇଁ କକା ପେଟା ପେଟି। ମୋ ନାଁରେ ଟାଟୁ କରି କିଏ ହେଲାଣି ବୋତଲ ପାଟି। ମୋ ଏଚ ସିନା କମ୍, ମୋ ପଟିଗଲା ରମ୍, ମୋ ଏଚ ସିନା କମ୍, ମୋ ପଟିଗଲା ରମ୍, କିଏ ଉଠେଇବ ଆସ ଚୁନରି ମୋର।
ଆମେ ରିମୋଟରେ ଉଠେଇ ଦବୁ ଚୁନରି ତୋର, ଆମ ଗାଁ ନା ଗାଲୁଆପୁର।
ବାह ସୌମ୍ୟା ସୁମନ, ରିମୋଟରେ ଚୁନି ଉଡ଼େଇଦେବ? ଏଇସବୁ ବ୍ୟବସ୍ଥା ହେଲାଣି ଆଜିକାଲି। ହଁ, ଟେକ୍ନୋଲୋଜି ଆଜ୍ଞା ଏତେ ଆଗେଇଲାଣି ଯେତେବେଳେ ଆମେ ପଛେଇବା କାହିଁକି? ସେଇ ଟେକ୍ନୋଲୋଜି ସହିତ ଆଗକୁ ବଢ଼ିବା ଦରକାର। ଯାହା ହଉ, ତମେ ରିମୋଟରେ ଚୁନି ଉଡ଼ାଅ କି ନ ଉଡ଼ାଅ ଆମେ ଜାଣିନୁ, କିନ୍ତୁ ତମ ଡ୍ୟାନ୍ସ ପରଫର୍ମାନ୍ସ ଦେଖିଲା ପରେ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। କିନ୍ତୁ ଆମ ଜଜେସମାନଙ୍କୁ କେମିତି ଲାଗିଲା ସିଧାସଳଖ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ସୋ ସୋ ଲାଗିଲା, ଏତେ ଝକାସ ନଥିଲା, ଦମ୍ ଦରକାର ଥିଲା, ଏନର୍ଜି ଦରକାର ଥିଲା, ଆହୁରି ବିଟ୍ରେ ବି ନାଚି ହେଇପାରିଥାନ୍ତା। ସେମି ଫାଇନାଲ, ତେଣୁ ସେମିତି ନାଚ ହେବା ଦରକାର। ଆଉ ଟିକେ ଭଲ ଚେଷ୍ଟା କର ନାଚିବା ପାଇଁ।
Thank you so much sir. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ତମର ବହୁତ କଲରଫୁଲ୍ ଥିଲା ଯାହା କଷ୍ଟ୍ୟୁମ୍ ଏବଂ ତମ ସାଙ୍ଗରେ ଯେଉଁମାନେ ନାଚୁଥିଲେ ଏବଂ ବ୍ୟାକଡ୍ରପ୍ ବି ବହୁତ ବଢ଼ିଆ ଥିଲା, ଗୀତଟି ବି ବହୁତ ବଢ଼ିଆ ଥିଲା ଏବଂ ଟଚି ଲାଇନ୍ ଥିଲା। କ'ଣ ସୁମନ୍ତ ଲାଇନ୍ଟା? ତମ
ରିମୋଟରେ ଉଠେଇଦେବୁ ଚୁନରି ତର।
ଆମ ଗାଁ ନା ଗାଲୁଆପୁର।
ଆମେ ରିମୋଟରେ ଉଠେଇ ଦବୁ ଚୁନରି ତୋର, ଆମ ଗାଁ।
ଗାଲୁଆ କିଏ?
ଗାଲୁଆ ତମେ ଓବିୟସଲି, ଆଉ କି? ପୃଥିବୀର ସର୍ବଶ୍ରେଷ୍ଠ ଗାଲୁଆ ତମେ। ଏବଂ ଆଜି ଶେଷରେ ଆମର ଗ୍ରାଣ୍ଡ ଫିନାଲେରେ ଲାଷ୍ଟ ଆୱାର୍ଡ଼ଟା ମୁଁ ରିକ୍ୱେଷ୍ଟ କରିବି ତମକୁ ଦିଆଯିବ।
କିନ୍ତୁ ସବୁ ସାଦରେ ଗ୍ରହଣ କଲି ହରିଭାଇଙ୍କ କଥା। ଏ ଗାଲୁଆମି ଶିଖିଛି ମୁଁ ହରିଭାଇଙ୍କଠୁ।
ଓକେ, ଠିକ୍ ଅଛି, ମୁଁ ତାର ଉତ୍ତର ତତେ ଏବେ ଦେବିନି, ଗ୍ରାଣ୍ଡ ଫିନାଲେରେ ଦେବି।
ଓକେ, ଅପେକ୍ଷା କଲି।
ଏନର୍ଜି ଫୋର୍ସ ଯେଉଁ କଥା କହିଲେ ଚଣ୍ଡୀ ଭାଇ, ଆକ୍ଚୁଆଲି ଆଉ ଟିକେ ଦେବାର ଆବଶ୍ୟକତା କରୁଥିଲା ଝିଅ ଗୀତରେ, ଆଉ ଟିକେ ଆବଶ୍ୟକତା କରୁଥିଲା, ଟିକେ ଯେଉଁ ଲ୍ୟାକ୍ ଅଭାବ ରହିଛି ସେଟା ଜଣାପଡ଼ୁଥିଲା। ମୁଁ ଭାବିବି ଯେ ଆଉ ସମୟ ହିଁ ନାହିଁ, ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆଉ ଟିକେ ଫୋର୍ସ ଦିଅ। ଆଜି କାହିଁକି ଲେଜି ଲେଜି ଅଳସୁଆ ଭଳିଆ ହେଉଛି ମୁଁ ଜାଣିପାରୁନି। ଗୀତ ଭଲ, କୋରିଓଗ୍ରାଫି ଭଲ, ସବୁ ଭଲ ଭିତରେ ତମେ ନିଜେ ଯେଉଁମାନେ ଆକ୍ଟ କରିବ, ପରଫର୍ମ କରିବ, ସେ ଟିକେ ଲୁଜ୍ ଲାଗୁଛ, ସେଇଟା ଟିକେ ଯତ୍ନବାନ ହୁଅ। Thank you.
Thank you so much Hari ଭାଇ। ଶୀତଲ?
ପ୍ରିଟି ତ ତମେ ଦେଖାଯାଉଛ, ବଟ୍ ତମ ପରଫର୍ମାନ୍ସଟା ମୋତେ ପ୍ରିଟି ଲାଗିଲାନି। ଏନର୍ଜି ବହୁତ କମ୍ ହେଇଗଲା, ବିଟ୍ସରେ ପରଫର୍ମ କରୁନଥିଲ, ଡାନ୍ସ ଯାହା ବି ମୁଭ୍ସ ଥିଲା ସେଟା ଫିନିଶ୍ ହେଉନଥିଲା। ମାନେ this is ଅ ସଙ୍ଗ ଯେଉଁଟା ଡାନ୍ସ ନମ୍ବର, ଏଇଠି ତମେ ପୁରା ଭରପୁର ଏନର୍ଜି ସାଙ୍ଗରେ ପୁରା ଖୋଲିକି ନାଚିବା କଥା, ମନ ଖୋଲିକି। ବଟ୍ ମୋତେ ତମକୁ ମୁଁ ଯେଉଁଟା ସବୁବେଳେ କହି ଆସେ, ଆଜି ବି ବହୁତ କନଷ୍ଟ୍ରିକ୍ଟେଡ୍ ଲାଗିଲା। ମାନେ ଭଲସେ ହାତ ଖୋଲିକି କରୁନଥିଲ, ମାନେ ଖୋଲା ଖୋଲା ଓପନଲି ତମେ ଡାନ୍ସ କରୁନଥିଲ। ତମକୁ ନିଜ ଡାନ୍ସ ଉପରେ ବହୁତ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଇଚ୍ ଷ୍ଟେପ୍କୁ ତମେ ଯଦି ଧ୍ୟାନ ଦେବ ନା, ତାହେଲେ ତମ ପୁରା ପରଫର୍ମାନ୍ସଟା ଭଲ ଲାଗିବ। Okay?
Okay ma'am.
All the best.
Thank you.
Thank you so much Sheetal. Deepak, କ'ଣ କହିବ?
ଏତେ ସୁନ୍ଦର ଗୀତ ତମକୁ ଗୋଟେ ମିଳିଛି, well choreographed, choreography point of ଭ୍ୟୁରୁ ସବୁ ବଢ଼ିଆ ଅଛି। ତମର ଆଉଟଫିଟ୍, ଏଭ୍ରିଥିଙ୍ଗ, ମାନେ ଯାହା ଯାହା ଗୋଟେ ମାନେ ପ୍ରପର୍ ପରଫର୍ମରକୁ ଦରକାର। ତମେ ଆଉ ଟିକେ ଓପନ୍ ଅପ୍ ହେବ ଟିକେ ଯେତେବେଳେ ଏକ୍ସପ୍ରେସନ୍, କାରଣ ମୁଁ ଜାଣିଛି you are so expressive. ତମ ଏକ୍ସପ୍ରେସନ୍ଟା ଆକ୍ଟିଂରେ କ'ଣ, ଆଗରୁ ବି ଯେତେବେଳେ ତୁମେ ଡାନ୍ସ କରିଛ, you are so expressive. ତ ସେ ପାର୍ଟଟାକୁ ଆଉ ଟିକେ ଲାଉଡର କରିବ, ତାହେଲେ ତୁମେ କନେକ୍ଟ ହେଇପାରିବ, ଆମମାନଙ୍କ ସହିତ ବି କନେକ୍ଟ ହେଇପାରିବ, ଅଡ଼ିଏନ୍ସ ମାନଙ୍କ ସହିତ ବି କନେକ୍ଟ ହେଇପାରିବ। ଓକେ, ବାକି ଓଭରଅଲ୍ ପରଫର୍ମାନ୍ସ ୱାଜ୍ ଗୁଡ୍। ଗୋଟେ ଗୋଟେ ଜାଗାରେ ତୁମେ ଏତେ ସୁନ୍ଦର ଭାବରେ ଡାନ୍ସ କରୁଥିଲ, ଏନ୍ଜୟ କରୁଥିଲ, ସେଇ ପାର୍ଟଟା ମୋତେ ତୁମର ବହୁତ ବେଷ୍ଟ ଲାଗିଲା। So keep it up, God bless.
Thank you so much Deepak.
Thank you sir.
Lipsa?
ବହୁତ ସୁନ୍ଦର ଦେଖାଯାଉଛ, ତମ ଡ୍ରେସ୍ ବହୁତ ଭଲ, ତମ ଏକ୍ସପ୍ରେସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ବାକି ଯେମିତି Dance କଥା କହିଲେ, ୟେସ୍, ଟିକେ ପ୍ରାକ୍ଟିସ୍ ଆଉ ଟିକେ ଅଧିକ ଦରକାର।
Thank you ma'am.
ନିଜ ଉପରେ ଆମେ ଧୀରେ ଧୀରେ କାମ କଲେ ଆଗକୁ ଆହୁରି ଗ୍ରୋ କରିପାରିବା। ବଟ୍ କେଉଁଠି ନା କେଉଁଠି ମୁଁ ତୁମ ଭିତରେ ଗୋଟେ ହିରୋଇନ୍କୁ ଦେଖିପାରୁଛି। ସୋ ମୋର ଆଶା ଅଛି କି ଯେ ତମେ ଆଗକୁ ଗୋଟେ ଭଲ ହିରୋଇନ୍ ହେଇକି ବାହାରି ପାରିବ ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି କି ତମେ ଗ୍ରାଣ୍ଡ ଫିନାଲକୁ ବି ଯାଅ।
क्या बात!
Thank you.
Thank you so much Lipsa.
Thank you ma'am.
Sritam da?
ତମର ଯେଉଁ ଜଜେସ୍ ମାନେ ଅଛନ୍ତି, ସେମାନେ ବହୁତ ବଢ଼ିଆ ମେଣ୍ଟର। ଯଦି ସେମାନଙ୍କ ପାଖରୁ ସେମାନେ ଥିଲାବେଳେ, କାରଣ କାଲି ସକାଳେ ତୁମର ଫାଇନାଲ୍ ସରିଯିବ, ଫାଇନାଲ୍ ସରିଗଲା ପରେ ତୁମେ ପଳେଇବ। ଏଇ ଯେଉଁ ଥିଲାବେଳେ ଯଦି କିଛି ଶିଖିବା କଥା ଥାଆନ୍ତା, ତୁମେ ତାଙ୍କ ପାଖରୁ ବହୁତ କିଛି କଥା ତୁମେ ଶିଖିପାରିବ। ଦୀପକ ଜଣେ ଫାଣ୍ଟାଷ୍ଟିକ୍ ଡ୍ୟାନ୍ସର, ଶୀତଲ ଜଣେ ଫାଣ୍ଟାଷ୍ଟିକ୍ ଡ୍ୟାନ୍ସର। ଅଭିନୟ କ୍ଷେତ୍ରରେ ହରି, ତାଙ୍କର ଏକ୍ସପ୍ରେସନ୍, ହରିର ଯେତେ ଗୁଡ଼ିଏ ଡ୍ୟାନ୍ସ ଦେଖିବ ସେଥିରେ ମଧ୍ୟ ତାର ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥାଏ। ଚଣ୍ଡୀ ଭାଇ no doubtedly one of the finest director. ତେଣୁ ବହୁତ ଗୁଡ଼ିଏ କଥା ଆମେ ଯେତେବେଳେ ନୂଆ ନୂଆ ହିରୋ ହେଲୁ, ସେତେବେଳେ ଆମ ସିନିୟରମାନଙ୍କ ପାଖକୁ ଆମେ ଯାଉଥିଲୁ ଯେ ଭାଇ ଏଇଟା କେମିତି କରିବା। ସେଇଟାରେ ଲାଜ ସରମ କିଛି ନାହିଁ, ସେଇଟା ଶିଖିବାର ଅବିକା ସମୟ। ଯେତେ ଶିଖିବ ସେତେ ଆଗାମୀ ଦିନରେ ବହୁତ କାମରେ ଲାଗିବ। Okay, all the best. ମୋତେ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ମୋତେ ଲାଗୁଛି ତୁମ ଭବିଷ୍ୟତ ବହୁତ ଉଜ୍ଜଳ।
Thank you sir.
Thank you, thank you so much ଦାଦା। ସୌମ୍ୟା ସୁମନ୍ତ, ଆଶା ସବୁ ଜଜେସ୍ ମାନଙ୍କର ତମ ଉପରେ ଟିକେ ଅଧିକ ରହିଛି ଆଣ୍ଡ ମୁଁ ଚାହିଁବି ସବୁ ଜଜେସ୍ ମାନଙ୍କର ଆଶା ସ୍ୱପ୍ନକୁ ପୂର୍ଣ୍ଣ କର। ଆଜି ପାଇଁ thank you so much. Thank you.
Thank you.
ତ ବର୍ତ୍ତମାନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।